ସମ୍ବଲପୁର ଯୁଯୁମୁରାରେ ଆନ୍ତର୍ଜାତିକ ମହିଳା ଦିବସ ପାଳିତ। ନାରୀ ଶକ୍ତିର ଜୟଗାନ ଏବଂ ସେମାନଙ୍କ ଅଦମ୍ୟ ସାହସକୁ ସମ୍ମାନ। ସାରା ବିଶ୍ୱ ପାଳୁଛି ଆନ୍ତର୍ଜାତୀୟ ମହିଳା ଦିବସ। ଏ ଅବସରରେ ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକର ଡଙ୍ଗରପଡ଼ା ପଞ୍ଚାୟତ ଭବନରେ ଦେଖିବାକୁ ମିଳିଛି ମହିଳା ସଶକ୍ତିକରଣର ଏକ ଭବ୍ୟ ଦୃଶ୍ୟ। ଫାଉଣ୍ଡେସନ ଫର୍ ଇକୋଲୋଜିକାଲ ସିକ୍ୟୁରିଟି ବା ଏଫ୍ଇଏସ୍ ପକ୍ଷରୁ ଆୟୋଜିତ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ତିନୋଟି ପଞ୍ଚାୟତ ଡଙ୍ଗରାପଡ଼ା, ଘେନୁପାଲି ଓ ଟାମ୍ପରଗଡ଼ର ଶତାଧିକ ମହିଳା ଏକତ୍ରିତ ହୋଇଥିଲେ। ଏଥିରେ ଅତିଥି ଭାବେ ଡଙ୍ଗରପଡ଼ା ସରପଞ୍ଚ ଅୟସ୍କାନ୍ତ ବଡ଼ପଣ୍ଡା, ଘେନୁପାଲି ସରପଞ୍ଚ ଜଗତେଶ୍ୱର ମିର୍ଦ୍ଧା ଏବଂ ବିଶିଷ୍ଟ ନାରୀ ଶକ୍ତି ଇନ୍ଦିରା ବଡ଼ପଣ୍ଡା ଯୋଗଦେଇ ମହିଳାଙ୍କ ସାମାଜିକ ଓ ଅର୍ଥନୈତିକ ବିକାଶ ଉପରେ ନିଜର ଗୁରୁତ୍ୱପୂର୍ଣ୍ଣ ମତ ରଖିଥିଲେ। ଏ ସଭାରେ ଅଧ୍ୟକ୍ଷତା କରିଥିଲେ ଏଫ୍ଇଏସ୍ର ଜିଲ୍ଲା ତାଲିମଦାତା ଲୀନା ସାହୁ। ମହିଳାମାନେ କିଭଳି କୃଷି ଓ ପରିବେଶ ସୁରକ୍ଷା କ୍ଷେତ୍ରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବେ, ସେ ନେଇ ସେ ଉପସ୍ଥିତ ମହିଳାମାନଙ୍କୁ ପ୍ରୋତ୍ସାହିତ କରିଥିଲେ। ତେବେ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ସାଜିଥିଲେ ସେହି ଛଅ ଜଣ ମହିଳା ଚାଷୀ, ଯେଉଁମାନେ ଜୈବିକ କୃଷି କ୍ଷେତ୍ରରେ ଆଣିଛନ୍ତି ବିପ୍ଳବ। ନିଜର ଅକ୍ଳାନ୍ତ ପରିଶ୍ରମ ଓ ପରାକାଷ୍ଠା ପାଇଁ ମଞ୍ଜୁଲତା ବାରିକ, ଇଞ୍ଜିଲିନା କୁଜୁର, ପ୍ରମିଳା ନାୟକ, ମନ୍ଦାକିନୀ ମିର୍ଦ୍ଧା, ଅଞ୍ଜନା ମାଝୀ ଏବଂ କଲ୍ୟାଣୀ ନାୟକଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉତ୍ସବରେ ବିଭିନ୍ନ ପଞ୍ଚାୟତର ସିଆର୍ପି, ଏମ୍ବିକେ, କୃଷି ମିତ୍ର, ପ୍ରାଣୀ ମିତ୍ର ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ସାମିଲ ହୋଇ ଏହି ଦିବସକୁ ସ୍ମରଣୀୟ କରିଥିଲେ। Bureau report, ground news 7।